ଇତିହାସ ରଚିବେ କି କମଳା ହାରିସ୍? ହେବେ କି ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି? କାଲି ନିର୍ବାଚନ, ଟ୍ରମ୍ପଙ୍କ ସହିତ କଡ଼ା ଟକ୍କର। ସୁଇଙ୍ଗ ରାଜ୍ୟରେ ଆଗୁଆ ପୂର୍ବତନ ରାଷ୍ଟ୍ରପତି। ଏଯାଏଁ ଭୋଟ ଦେଲେଣି 8 କୋଟି। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଭାରତୀୟ ବଂଶୋଦ୍ଭବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ପୁରା ଅନ୍ତର୍ଜାତୀୟ ସମୁଦାୟର ନଜର। ଆମେରିକା ନିର୍ବାଚନର ପ୍ରଭାବ, ପେଟ୍ରୋଲିୟମର ଅଧିକ ଦାମ, ଭୁଷୁଡ଼ିଲା ସେୟାର ମାର୍କେଟ। ସେନ୍ସେକ୍ସ ଖସିଲା 940 ପଏଣ୍ଟ, ନିଫ୍ଟି 300ରୁ ଅଧିକ ପଏଣ୍ଟ ହ୍ରାସ। ଦିନକରେ ନିବେଶକଙ୍କର 6 ଲକ୍ଷ କୋଟି ଗୋଲ। ବିଦେଶୀ ନିବେଶକଙ୍କ ଏଫପିଆଇ ପ୍ରତ୍ୟାହାର ବି ବଡ଼ କାରଣ। ମାର୍କେଟ ଅସ୍ଥିର ଥିବାରୁ ଦେଖି ଚାହିଁ ନିବେଶ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଉତ୍ତରାଖଣ୍ଡ ଅଲମୋଡ଼ାରେ ଅଶୁଭ ସୋମବାର, ଭୟଙ୍କର ସଡ଼କ ଦୁର୍ଘଟଣା। 200 ଫୁଟ ତଳକୁ ଖସି ପଡ଼ିଲା ବସ୍, 36 ଯାତ୍ରୀଙ୍କ ମୃତ୍ୟୁ, ଅନେକ ଗୁରୁତର। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସ୍ଥାନୀୟ ପରିବହନ ଅଧିକାରୀ ସସ୍ପେଣ୍ଡ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଟାକୁଆ ଟ୍ରାଜେଡିକୁ 5 ଦିନ। ହଟଚମଟ ପରେ ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ। 5 ଦିନ ବିଳମ୍ବରେ କାହିଁ ସହାନୁଭୂତି ବୋଲି ପ୍ରଶ୍ନ। ସେପଟେ ରାଜ୍ୟ ସରକାରଙ୍କୁ ବିଜେଡିର ଭତ୍ସନା। ବାରମ୍ବାର ମିଛ କହୁଛନ୍ତି ଯୋଗାଣ ମନ୍ତ୍ରୀ। ମୃତକଙ୍କ ଘରେ ଚାଉଳ ଥିବା କହି କରିଛନ୍ତି ତାତ୍ସଲ୍ୟ। କ୍ଷମା ପ୍ରାର୍ଥନା ଦାବି। ଏସ୍ସିବିରେ ଚିକିତ୍ସାଧୀନ ଦୁଇ ଅସୁସ୍ଥ ଏବେ ବି ଗୁରୁତର, ଭେଟିଲା ବିଜେଡି। ସରିଲା କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ଆସନ୍ତା 23 ପରେ ଆସିବ ନୂଆ ମୁଖିଆଙ୍କ ନାଁ। ନେତା କହିଲେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଜଣାଇବୁ ସମର୍ଥନ। ତୃଣମୂଳ ସ୍ତରରେ ଯିଏ ଦଳକୁ କରିବ ସୁଦୃଢ଼, ତାଙ୍କୁ କରାଯିବ ଚୟନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଜବ ନୀତି। ଯୁକ୍ତ ଦୁଇ ପରୀକ୍ଷା ନିୟନ୍ତ୍ରକ, ପରୀକ୍ଷା ଉପନିୟନ୍ତ୍ରକ ପଦବୀରେ ନିଯୁକ୍ତି ପାଇଲେ ବିଦ୍ୟାଳୟ କ୍ୟାଡର ଅଧିକାରୀ। ପଦୋନ୍ନତି ବିଜ୍ଞାପନକୁ ନେଇ ଘୋର ଅସନ୍ତୋଷ। ଆପତ୍ତି ଉଠାଇଲା ସରକାରୀ କଲେଜ ଶିକ୍ଷକ ସଂଘ। ନିଷ୍ପତ୍ତି ନ ବଦଳିଲେ ଆଗକୁ ପରୀକ୍ଷା ଋତୁରେ ସହଯୋଗ କରି ନପାରନ୍ତି କଲେଜ ଶିକ୍ଷକ। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ଡବଲ ଇଞ୍ଜିନ୍ ସରକାର ବିଫଳ। ଦରଦାମ ବୃଦ୍ଧି ଯୋଗୁଁ ସନ୍ତୁଳି ହେଉଛନ୍ତି ସାଧାରଣ ଗ୍ରାହକ। ନିଜେ ଦୋଷକୁ ଲୁଚାଇବାକୁ ବ୍ୟବସାୟୀଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି ରାଜ୍ୟ ସରକାର। ବିରୋଧ କରି ଜୟପୁରରେ ବସିବ ରାଜ୍ୟ ବ୍ୟବସାୟୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ସରକାରଙ୍କ ବିରୋଧରେ କଠୋର ନିଷ୍ପତ୍ତି ନେଇପାରେ ରାଜ୍ୟ ବ୍ୟବସାୟୀ ସଂଘ। ନୀତିକାନ୍ତି ନେଇ ସବୁ ପାଞ୍ଜିରେ ମିଳିବ ସମାନ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସମନ୍ୱୟ ବୈଠକ। ପଞ୍ଜିକାରମାନଙ୍କୁ ସେମାନଙ୍କ ପାଣ୍ଡୁଲିପି ପଠାଇବାକୁ ପରାମର୍ଶ। ଅଧ୍ୟୟନ ପରେ ପରବର୍ତ୍ତୀ ନିଷ୍ପତ୍ତି। କିଛି ସଂସ୍ଥା ଦାଖଲ କରିନଥିବାରୁ ପଠାଗଲା ରିମାଇଣ୍ଡର। ଭିନ୍ନ ମତ ଯୋଗୁଁ ପର୍ବ ପାଳନ ବେଳେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ।